କମର୍ସିଆଲ ନମ୍ବରରେ ଅଛି। ଯଦି କିଏ ଚାହୁଁଛନ୍ତି ସେଭେନ୍ ସିଟର, ମାନେ ଟ୍ୟାକ୍ସି ପର୍ପଜରେ ୟୁଜ୍ କରିପାରିବେ। ମଝି ବି ବେଞ୍ଚ ସିଟ୍ ଅଛି। ଆରାମସେ ଜଣେ ଏବେ ପିକନିକ୍ ସିଜନ୍ ଆସିଯାଉଛି।
ଆସିଯାଉଛି।
ଆରାମସେ ନେଇକି ଗୋଟେ ବର୍ଷ ଭିତରେ ପଇସା ଉଠେଇଦବ।
ଗୋଟେ ବର୍ଷ ଭିତରେ ଗୋଟେ ସିଜନରେ ପୁରା ପଇସା ଉଠେଇବେ।
ପୁରା ପଇସା କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ିରେ ଯାହା ଯେମିତି ଅଛି, ଗାଡ଼ିଟାକୁ ମାତ୍ର 2,99,000 ଟଙ୍କାରେ ଦେବି। ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ, ଟପ୍ ଭେରିଏଣ୍ଟରେ ପାଇବେ।
ମାଇଲେଜ?
ମାଇଲେଜ 20ରୁ 22 ପାଖାପାଖି ରହିଯିବ। ଏଇଟା 2013 ଲାଷ୍ଟର ଅଛି। i10।
ଦେବାକୁ ପଡ଼ିବ।
ଏଇଟା ଡିପି ଆପଣଙ୍କର ଧରି ଚାଲନ୍ତୁ, ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, କରିଦେବ।
ଡିପି କେତେ ଭାଇ ଦେବାକୁ ପଡ଼ିବ?
ଡିପି ୟା ଦେହରେ 2 ଲକ୍ଷରୁ 2.5 ଲକ୍ଷ ଭଳିଆ ଦେବେ।
1,30,000 ଟଙ୍କାରେ ଆପଣ
ଆପଣ ପୃଥିବୀରେ ପାଇବେନି ଏ ରେଟ୍ରେ ଗାଡ଼ି।
3,30,000 ଟଙ୍କା ଦେଇ ଡାଲା ଗାଡ଼ି ଭଳିଆ ଗୋଟେ ଗାଡ଼ି।
ସାଢ଼େ ଛଅ ଲକ୍ଷ ଟଙ୍କା ଗାଡ଼ି ସେପଟରେ। ମୁଁ କିନ୍ତୁ ଦେବି 5,20,000 ଟଙ୍କା ଫିକ୍ସ ପ୍ରାଇସିଂ। 2023 ଲାଷ୍ଟର, 24 କହିଲେ ଚଳେ, 23 ଡିସେମ୍ବରର ଗାଡ଼ି ଅଛି।
ଘରକୁ ନେବେ, ଫାଇନାନ୍ସ ପାଇଁ ଡିପି ଭାଇ ତ ଅଧିକ ଟିକେ ଲାଗିବ ନା?
ଆଧାର ଟିକେ ଅଧିକ ଲାଗିବ, ଲକ୍ଷେ ପ୍ଲସ୍ ଲାଗିଯିବ। କେ ସିରିଜ ଇଞ୍ଜିନରେ ପାଇଯିବେ, ଯୋଉଟାକି ବର୍ତ୍ତମାନ ମାର୍କେଟରେ ଆସୁନି। ଗାଡ଼ିର ମାନେ ଜିରୋ ମେଣ୍ଟେନାନ୍ସ କହିଲେ ଚଳେ। ଗାଡ଼ିର ଆପଣଙ୍କର ସନରୁଫ ବି ପାଇଯିବେ ଗାଡ଼ିରେ। ଆପଣଙ୍କର ଗାଡ଼ିର ପ୍ରାଇସିଂ ଦବା ସପୋର୍ଟର ସବୁ।
ଗାଡ଼ିର କଲେକ୍ସନ ସହିତ। ଡିଜେଲ ଅଛି, ମାଇଲେଜ ପୁରା ଦବେଇକି ଦବ।
ଦବେଇକି ଦବ। ଗାଡ଼ି ନେବାକୁ ଚାହୁଁଛନ୍ତି ବଢିଆ ଗାଡ଼ି।
କେତେ ଟଙ୍କା ଡିପି ଦେଲେ ହବ?
ଏଇଟା ଲକ୍ଷେ ଟଙ୍କା ଦେଲେ ହେଇଯିବ। ଆରାମ। ଫାଷ୍ଟ ଓନରରେ ଗାଡ଼ି, ନମ୍ବରଟା ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 19।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆପଣମାନଙ୍କର ଯେଉଁମାନଙ୍କର ଗାଡ଼ି କିଣିବାର ଇଚ୍ଛା ଥିଲା। ବର୍ତ୍ତମାନ ଯେମିତିକି ଆପଣମାନେ ଜାଣିଛନ୍ତି, ଦଶହରା ପଳେଇଛି ଏବଂ ଦିୱାଲି ବି ପଳେଇଛି। ବର୍ତ୍ତମାନ ଏକ୍ସମାସ୍ ଆସିଯାଇଛି, ଯେଉଁଟା ବଡ଼ ଦିନ ଆସିଯାଇଛି ଏବଂ ବହୁତ ସାରା ପର୍ବପର୍ବାଣୀ ଲାଗି ରହିଛି। ଏଇଭଳିଆ ଯଦି ପର୍ବପର୍ବାଣୀ ମଝିରେ ଯେଉଁମାନେ ଦିୱାଲିରେ ଗାଡ଼ି ନେଇ ପାରିନାହାନ୍ତି, ତାଙ୍କ ପାଇଁ ବେଷ୍ଟ ପ୍ରାଇସ୍ ସହିତ ବେଷ୍ଟ ଗାଡ଼ି ସବୁ ଆଭେଲେବୁଲ୍ ରହିଛି। ଆଜିର କଲେକ୍ସନ୍ ବହୁତ ବଢ଼ିଆ ରହିବ। ସୁଇଫ୍ଟ ଆରମ୍ଭ କରିକି, ନିଓସ୍ ଆରମ୍ଭ କରି, ଫର୍ଡର ଇକୋସ୍ପୋର୍ଟ, ଛୋଟ ଗାଡ଼ିରେ ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ଆଜି ଆସି ପହଞ୍ଚିଛି ଓଡ଼ିଶାର ସବୁଠାରୁ କମ୍ ବଜେଟରେ ଯେଉଁଠି ଗାଡ଼ି ମିଳେ ଭାଇ କୁହନ୍ତି, ତ ତାଙ୍କ ପାଖରେ ଆଜି ଆସି ପହଞ୍ଚି। ଭାଇ ନମସ୍କାର।
ନମସ୍କାର।
କେମିତି ଅଛ?
ଜୟ ଜଗନ୍ନାଥ, ବହୁତ ବଢ଼ିଆ ଅଛି।
ଆଉ ଯଦି କଥା ହେଇଯିବ, ଆଜି ବି କମ୍ ପ୍ରାଇସ୍ରେ ହବ?
ହଁ, ଜିଏସଟି ପ୍ରାଇସ୍ରେ ଦେବା। ଜିଏସଟିରେ ଯେମିତି କମ୍ ପ୍ରାଇସ୍ ହେଇଛି, ସେମିତି କମ୍ ପ୍ରାଇସ୍ରେ କଷ୍ଟମର ଗାଡ଼ି ଦେବା।
GST ଜିଏସଟି କଟିଂ ପ୍ରାଇସ୍ରେ ଦିଆଯିବ। ଯେମିତିକି ଦଶହରା ଦିୱାଲି ପଳେଇଲା, ସମସ୍ତେ ଯିଏ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ଯେଉଁମାନେ କିଣିପାରି ନାହାନ୍ତି ଗାଡ଼ି, ସେମାନେ କ'ଣ ଏଇ ନୂଆ ବର୍ଷ ଭିତରେ କିଣିପାରିବେ?
100% ବଢ଼ିଆ ପ୍ରାଇସ୍ରେ ଗାଡ଼ି ଦେବା। ଫାଇନାନ୍ସ ବି ବହୁତ ଜଲ୍ଦି କରିଦେବା। ଯଦି ମାନେ ପାଖ ଏରିଆରେ ହେଉଛି, ତାହେଲେ ଗୋଟେ ଦିନରେ ବି ଫାଇନାନ୍ସ କରିକି ଦେଇପାରିବା।
ହଁ, ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖିପାରୁଛନ୍ତି। ଯଦି କଥା ହେଇଯିବା, ସମସ୍ତେ ତାହେଲେ ଗାଡ଼ି ଖଣ୍ଡେ ଚଲେଇ ପାରିବେ, ମୁଣ୍ଡ ଉପରେ ଛାତ ଖଣ୍ଡେ ରହିବ।
100%। ନିଶ୍ଚିନ୍ତ।
ବହୁତ ବଢ଼ିଆ ଜିନିଷ। ଦର୍ଶକ ବନ୍ଧୁ, ଜମା ବି ଡେରି କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଷ୍ଟାର୍ଟିଂ ପ୍ରାଇସ୍ ଭାଇ କ'ଣ କେତେ ରହିଯାଉଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର ଯଦି ଦେଖିବା, ସବୁଠାରୁ କମ୍ ପ୍ରାଇସ୍ରେ ବଡ଼ ଗାଡ଼ି ଗୋଟେ ଦେବା ଆଉ।
ଆମର କେତେ ଟଙ୍କାରୁ ଷ୍ଟାର୍ଟିଂ ହେଉଛି ଗାଡ଼ି?
ସେଭେନ୍ ସିଟରର ଇନୋଭା ଗୋଟେ ବଢ଼ିଆ ପ୍ରାଇସ୍ରେ ଦେବା। ସେଇଟା ଗୋଟେ ଲାଷ୍ଟକୁ ଦେଖେଇବା କିନ୍ତୁ।
ଲାଷ୍ଟକୁ ଦେଖେଇବା। ତ ଜମା ବି ଡେରି କରିବା, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ହଁ,
ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଗାଡ଼ି ଅଛି ଟାଟାର ବୋଲ୍ଟ।
ଟାଟାର ବୋଲ୍ଟ, ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ, ଟପ୍ ଭେରିଏଣ୍ଟରେ ପାଇବେ।
ମାଇଲେଜ?
ମାଇଲେଜ 20ରୁ 22 ପାଖାପାଖି ରହିଯିବ। ଗାଡ଼ିର ପ୍ରାଇସିଂ ରଖା ହେଇଛି ଦେବା 1,55,000, ଇନକ୍ଲୁଡ଼ିଂ ଅଲ୍, ସବୁ କିଛି କରିକି ଦିଆହେବ।
ନେଗୋସିଏସନ୍?
ଫିକ୍ସ ପ୍ରାଇସିଂ ଆଜିରେ ଦିଆହେବ ସବୁ। ଆଉ fix pricing, GST cut pricing, ଗାଡ଼ିର ପ୍ରାଇସ୍
155 ନୁହଁ, ଏଇଟା 50 ତଳେ ଆମେ ରେଟ୍ ରଖିବାକୁ।
150 କରିଦେବା, ଇନକ୍ଲୁଡେଡ୍ ଇନ୍ସୁରାନ୍ସ, ଓନରସିପ୍ ସବୁ। ଆଉ ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ।
ଇନ୍ସୁରାନ୍ସ ଅନରସିପ୍ ସହିତ ଆପଣମାନେ 1,50,000 ଟଙ୍କାରେ ଗାଡ଼ି ଘରକୁ ନେବେ। ଟାଟାର ବୋଲ୍ଟ ରହିଯାଇଛି, ଆପଣମାନେ ପ୍ରାଇଭେଟ୍ ନମ୍ବରରେ ପାଇବେ, ଯେଉଁମାନେ ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି।
ଟାଟାର ବୋଲ୍ଟ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି। ଆଉ ଟପ୍ ଭେରିଏଣ୍ଟର ଗାଡ଼ି ଅଛି, ଆଲୋ ହ୍ୱିଲ୍ ଫାଲୋ ହ୍ୱିଲ୍ ସବୁ ପାଇଯିବେ।
ଆଲୋ ହ୍ୱିଲ୍ ରହିବ, ଭିତରେ ଆପଣ ଇନଫୋଟେନମେଣ୍ଟ ସିଷ୍ଟମ ବି ପାଇଯାଇପାରିବେ। ତା ସହିତ ଏୟାରବ୍ୟାଗ୍ ସେ ମଡେଲ ବି ରହୁଥିବ।
ଏୟାର ବ୍ୟାଗ୍ ବି ଅଛି।
ଏୟାରବ୍ୟାଗ୍ ବି ରହିଛି। ଯଦି କଥା ହେଇଯିବ, ମାତ୍ର ଲକ୍ଷେ ପଚାଶ, 150ରେ ମାତ୍ର ଘରକୁ ନେଇକି ଯିବେ।
ଲକ୍ଷେ ପଚାଶ ଫାଇନାଲ୍।
ତାପରେ ଦେଖିପାରୁଛନ୍ତି, ଆସିଗଲା ଗୋଟେ ରେନଲ୍ଟର କ୍ୱିଡ୍, ନାଲି ହରିଣୀ ଦୁଇଟା ବର୍ତ୍ତମାନ ଛିଡ଼ା ହେଇଛନ୍ତି ସେଠି। କ'ଣ ଡିଲ୍ ଦେଇଦେବା କ୍ୱିଡ୍ର?
ଏଇଟା ଆମର 2018ର RXT ଭେରିଏଣ୍ଟର ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖିଛେ ଫାଇନାଲ୍ ଫିକ୍ସ ପ୍ରାଇସିଂ 2,50,000 ଟଙ୍କା।
ହଁ, ଫାଇନାଲ ଫିକ୍ସ ପ୍ରାଇସିଂ ରହିବ 2,50,000, ମାତ୍ର 250।
2,50,000, GST cut price, paper include, ସବୁ ପେପର।
All paper include ରହିବ, ସବୁ ପେପର।
ଯଦି ଫାଇନାନ୍ସରେ ନେବେ କିନ୍ତୁ ଓନରସିପ୍ଟା ଆପଣଙ୍କୁ କରିବାକୁ ପଡ଼ିବ, ଇନ୍ସୁରାନ୍ସ ଆମର।
ଯଦି କ୍ୟାସ୍ରେ ନେଉଛନ୍ତି ତାହେଲେ ସବୁ କାମ କରିକି ଦିଆଯିବ ମାତ୍ର 2.5 ଲକ୍ଷ ଟଙ୍କାରେ।
କ୍ୟାସ୍ରେ ନେଉଛନ୍ତି ତାହେଲେ ତ ସବୁ ଅଲ୍
ଆସିଲେ ଭାଇ ୟା ପରେ କିଛି ବି ହେବନି, ପୁରା ଫିକ୍ସ ପ୍ରାଇସ୍।
କିଛି ବି ହେବନି, ଏଇଟା ଫିକ୍ସ ପ୍ରାଇସିଂ। 18ର ଗାଡ଼ି ଅଛି ଆଉ 1 ଲିଟର ଇଞ୍ଜିନ୍ ପାଇଯିବେ ଆପଣ।
18ର ଗାଡ଼ି ଆପଣମାନେ ଦେଖିପାରୁଛନ୍ତି, 1 ଲିଟର ଇଞ୍ଜିନ୍ ପାଇବେ, ମାଇଲେଜ ବି ବହୁତ ବଢ଼ିଆ ରହିଯିବ। ଆଉ ଗୋଟେ ପୁଣି i10 ଦେଖିଦେବା, କ'ଣ କେମିତି ଡିଲ୍ ରହୁଛି।
ଏଇଟା 2013 ଲାଷ୍ଟର ଅଛି, i10, first ଓନରରେ ଗାଡ଼ି ଅଛି।
ହଁ,
ଆପଣଙ୍କର ପ୍ରାଇସିଂରେ ଅଛି 2,20,000 ଟଙ୍କା।
2,20,000 ଅଛି। ନେଗୋସିଏସନ କିଛି ହବନି ଭାଇ?
ଅଳ୍ପ କିଛି କରିବା ଆସିଲା ପରେ।
ୟା ଉପରେ ବି ସବୁ ପେପର କରିଦିଆଯିବ।
ପେପର କରିଦିଆହବ। ଏଇଟା ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି ହେଇପାରିବ।
60-70 ହଜାର ଟଙ୍କା ଦଉଛନ୍ତି, ଆକୁ ଫାଇନାନ୍ସ ବି କରିକି।
ମାନେ 60ରୁ 70 ହଜାର ଟଙ୍କା ଡିପି ଦେଇ ଆପଣମାନେ i10 ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି ଗୋଟେ, ଦେଖିପାରୁଛନ୍ତି, ଇଟିଅସ୍। ସେବେକା ଜମାନାର ଗୋଟେ ଗାଡ଼ି ଥିଲା, ଗୋଟେ ରାଜା ଗାଡ଼ି ଥିଲା। କ'ଣ କେମିତି ଡିଲ୍ ରହୁଛି ଇଟିଅସ୍?
ଏଇଟା ଟୟଟାର ଇଟିଓସ୍ 2017ର, ଆଉ ଗାଡ଼ିର ଟପ୍ ଭେରିଏଣ୍ଟରେ ଗାଡ଼ି ପାଇବେ। ଡିଜେଲ
ଗୋଟେ ପ୍ରିମିୟମ ସିଡାନ କ୍ଲାସ୍ ଗାଡ଼ି ସେତେବେଳେ ସମୟରେ ଥିଲା।
ଡିଜେଲରେ ଗାଡ଼ି ପାଇବେ ଆଉ ଟପ୍ ଭେରିଏଣ୍ଟରେ ବି ପାଇବେ। ଗାଡ଼ିର କଣ୍ଡିସନ ତ ବହୁତ ବଢ଼ିଆ କଣ୍ଡିସନ ଅଛି, ଆଉ ଏଇଟା ବ୍ୟାଙ୍କର୍ସ ୟୁଜ୍ ଗାଡ଼ି ବି ଅଛି। ଗାଡ଼ିର ପ୍ରାଇସ୍, ଡିଜେଲ ଇଞ୍ଜିନ୍ ଗାଡ଼ି ଅଛି, ମାଇଲେଜ ପାଖାପାଖି 25ରୁ ପାଖାପାଖି।
ଫାଇନାଲ 25?
ଫାଇନାଲ 25।
ସତ ନା ମିଛ?
ସତ, ପୁରା 100%। ଦେଖେଇଦେବି, ଟେଷ୍ଟ କରିକି ଦେଖେଇଦେବି। ଗାଡ଼ିର ପ୍ରାଇସିଂ ଅଛି 3,30,000 ଟଙ୍କା।
3 ଲକ୍ଷ 30,000।
ସିଡାନ ଗାଡ଼ି। 3,30,000 ଟଙ୍କା ମାତ୍ର, ଟୟଟା ଗାଡ଼ି।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ହେଇଯିବ।
ଡିପି କେତେ ଦେବାକୁ ପଡ଼ିବ?
ଏ ଭଳିଆ ଅପରଚୁନିଟି ଯିଏ ଛାଡ଼ିବ, ଆଉ ତା ଜୀବନରେ କେବେ ପାଇବନି ଏ ଗାଡ଼ି।
ଡିପି କେତେ ଦେବାକୁ ପଡ଼ିବ?
ଏଇଟା ଡିପି ଆପଣଙ୍କର ଧରି ଚାଲନ୍ତୁ, ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, କରିଦେବା।
ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଇଟିଓସ୍ ଭଳିଆ ଗାଡ଼ି ଗୋଟେ ଘରକୁ ନେବେ।
70-80 ହଜାର।
ପ୍ରିମିୟମ ସିଡାନ କ୍ଲାସ୍ ଗାଡ଼ି। ତାପରେ ପୁଣି ଆଉ ଗୋଟେ ଆସିବା 1000 ସିସି ଗାଡ଼ିକୁ, K10। କ'ଣ ଡିଲ୍ ଦେବା K10 ର?
ଏଇଟା 2019ର ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, K10 VXI। ଏଇଟା ଆମର ପ୍ରାଇସିଂ ଦବା 2,55,000।
2,55,000।
255।
255। ଏଇଟା ବି 2.50 କରିଦେବା।
ହଁ, 2.50 କରିଦେବା, ଛାଡ଼।
2.50 କରିଦେବା। ସବୁ ପେପର ଇନକ୍ଲୁଡ ପାଇବେ। ଯଦି କ୍ୟାସ୍ ନେଉଛନ୍ତି ସବୁ ପେପର, ଫାଇନାନ୍ସରେ ନେଲେ?
ଖାଲି ଇନ୍ସୁରାନ୍ସ କରିଦେବୁ, ଆଉ ଓନରସିପଟା ଆପଣ କରିବେ।
ଆଉ ଗୋଟେ ଦେଖିନେବା ଫର୍ଡର ଇକୋସ୍ପୋର୍ଟ। ଦେଖିପାରୁଛନ୍ତି, ବ୍ଲୁ କଲରର ଗୋଟେ ପ୍ରିମିୟମ ବ୍ଲୁ କଲର କହିବା ପାଇଁ ଗଲେ। କ'ଣ ଡିଲ୍ ଦେବାକୁ?
ଏଇଟା ଡିଜେଲରେ ଟପ୍ ଭେରିଏଣ୍ଟ ପାଇବେ। ଡିଜେଲର ଟପ୍ ଭେରିଏଣ୍ଟ, ଟିଟାନିୟମ ମଡେଲ ରହିବ। ଆପଣଙ୍କର ପ୍ରାଇସ୍ 2019ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖିବା, ମାନେ ଦମଦାର ପ୍ରାଇସିଂ ଦେବା, 5,80,000 ଟଙ୍କା।
5,80,000, ପୁରା ଦମଦାର ପ୍ରାଇସିଂ।
5,80,000।
5,80,000, ଆପଣମାନେ ଗାଡ଼ି ଘରକୁ ନେବେ। 580। ଡିପି କେତେ ଭାଇ ଦେବାକୁ ପଡ଼ିବ?
ଡିପି ୟା ଦେହରେ 2 ଲକ୍ଷରୁ 2.5 ଲକ୍ଷ ଭଳିଆ।
2ରୁ 2 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ଗାଡ଼ି ଫାଇନାନ୍ସ।
2 ଲକ୍ଷ ଟଙ୍କା ଦିଅନ୍ତୁ। 19ର ଗାଡ଼ି ଅଛି।
19ର ପୁଣି ଟପ୍ ମଡେଲ ଗାଡ଼ି ଆପଣମାନେ ପାଇଯିବେ ଏୟାର ବ୍ୟାଗ ସହିତ।
ଟପ୍ ଭେରିଏଣ୍ଟ। ହଁ, ଡିଜେଲ ବି ଆପଣଙ୍କର ପାଖାପାଖି ମାଇଲେଜ ରହିଯିବ 25 ପାଖାପାଖି।
25 ଭଳିଆ ମାଇଲେଜ। ଫାଇନାଲ ତ?
ଆପଣ ଏସୟୁଭି ଗାଡ଼ି ଗୋଟେ ଚଢିବେ 25 ମାଇଲେଜର।
25 ମାଇଲେଜ ମାନେ 500 ଟଙ୍କାର ତେଲ ପକେଇବେ, ପାଖାପାଖି 110 କିଲୋମିଟର ଆପଣମାନେ ବୁଲିବେ। ଆସିଗଲା ଆଉ ଗୋଟେ ଡାଲା ଗାଡ଼ି।
ଡାଲା ଗାଡ଼ି 2022ର।
ଡାଲା ଗାଡ଼ି ବହୁତ ଡିମାଣ୍ଡ ଥାଏ।
ଟାଟା ଏସି ଡିଜେଲ ବହୁତ ଡିମାଣ୍ଡ ଗାଡ଼ି। ଡିଜେଲ ଭେରିଏଣ୍ଟ ଗାଡ଼ି ମାର୍କେଟରେ ଆଉ ଆସୁନି, ବହୁତ କମିଗଲାଣି। ତ ଟାଟା ଏସି ଡିଜେଲ ଗାଡ଼ି ଏଟା ଆମେ ବହୁତ ବଢିଆ ପ୍ରାଇସିଂ ଦେବା 3,30,000 ଟଙ୍କାରେ।
ମାତ୍ର 3.30?
3.30, 2022ର।
2022ର ଗାଡ଼ି ମାତ୍ର 3,30,000 ଟଙ୍କାରେ ଆପଣ
ଆପଣ ପୃଥିବୀରେ ପାଇବେନି ଏ ରେଟ୍ରେ ଗାଡ଼ି।
3,30,000 ଟଙ୍କା ଦେଇ ଡାଲା ଗାଡ଼ି ଭଳିଆ ମହାବୀର ଘରକୁ ନେଇକି ଯାଇପାରିବେ।
6.5 ଲକ୍ଷ ଟଙ୍କା ଗାଡ଼ି ବର୍ତ୍ତମାନ on road 22ର ଗାଡ଼ି ଅଛି, 6.5 ଲକ୍ଷ ଟଙ୍କା ଗାଡ଼ି।
ତ ଦର୍ଶକ ବନ୍ଧୁ, ଆସିଯାଇଛି ପୁଣି ଗୋଟେ ଔରା। ଯୋଉମାନେ ଡିଜାୟାର ନେଇପାରୁନାହାନ୍ତି, ତ ତାଙ୍କ ପାଇଁ ଏଇଟା ବେଷ୍ଟ ଚଏସ୍ ଗୋଟେ ରହିବ। ଆପଣମାନେ ତା କମ୍ପିଟେଟର ଗାଡ଼ି ଔରା ଗୋଟେ ଘରକୁ ନେଇକି ଯାଇପାରିବେ। କ'ଣ କେମିତି ଡିଲ୍ ଦେବା ଭାଇ?
2022ର ଅଛି ଔରା। ହ୍ୱାଇଟ୍ କଲର ଅଛି, ସିଡାନ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ, ଫିକ୍ସ ପ୍ରାଇସିଂ ରଖିବା 4,80,000 ଟଙ୍କା।
4 ଲକ୍ଷ
ଏଇଟା ଲିମିଟେଡ୍ ପିରିୟଡ଼ ପାଇଁ ଅଫର ରହିଲା, 4 ଲକ୍ଷ 80, 80,000 ଟଙ୍କାରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇପାରିବେ।
80,000ରୁ ଲକ୍ଷେ ଟଙ୍କା ଡିପି ଦେଲେ ଗାଡ଼ି ଘରକୁ ଔରା।
22ର ଯଦି ଆଜିକା ରେଟ୍ରେ 22ର ଯଦି ଡିଜାୟାର କିଣିବାକୁ ଯାଉଛନ୍ତି, ତାହେଲେ ମିନିମମ୍ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ ଟଙ୍କା ପାଖାପାଖି 2 ଲକ୍ଷ ଟଙ୍କା ଲେସ୍ରେ ଆପଣମାନେ ଘରକୁ ନେଇକି ଯାଇପାରିବେ।
ରୁ କମ୍ ମିଳିବନି।
ଦେଖିପାରୁଛନ୍ତି, ଡିପି ଭାଇ କେତେ କଣ ଦେଇଦେବା?
80,000 ଟଙ୍କା ଦିଅନ୍ତୁ।
ପୁରା 80,000। 22ର ଗାଡ଼ି ମାନେ ପୁରା 80,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେବେ। ତାପରେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଲ୍ଟୋ ରହିଯାଇଛି ବ୍ଲୁ କଲରରେ। କଣ ଡିଲ୍ ଦେବା?
ଏଇଟା ଅଲ୍ଟୋ VXI। Petrol, 2000 800 VXI ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2018ର ଗାଡ଼ି ଅଛି।
18 ଗାଡ଼ି ଅଛି।
ଗାଡ଼ିର ପ୍ରାଇସିଂ ଦେବା, ଫିକ୍ସ ପ୍ରାଇସିଂ।
କେତେ ଦେଇଦେବା?
2,30,000 ଟଙ୍କା।
2,30,000 ଟଙ୍କାରେ ଅଲ୍ଟୋ ଭଳିଆ ଗୋଟେ ଗାଡ଼ି ଘରକୁ ନେବେ।
VXI।
800।
50,000 ଟଙ୍କା ଦିଅନ୍ତୁ, ନେଇଯାଆନ୍ତୁ। 50,000 ଟଙ୍କା ଡାଉନ୍ ପେମେଣ୍ଟ।
ମାତ୍ର 50,000 ଟଙ୍କା ଡିପି ଦେଇ ଆପଣମାନେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖିପାରୁଛନ୍ତି, ରହିଯାଇଛି ଆପଣଙ୍କ ପାଇଁ ହୁଣ୍ଡାଇର ଗ୍ରାଣ୍ଡ i10 Nios. କଣ ଡିଲ୍ ଦେବା ନିଓସର?
ଏ ନିଅସ୍ ପ୍ରାଇସିଂ ମାର୍କେଟରେ ମିନିମମ୍ ବର୍ତ୍ତମାନ ପ୍ରାଇସିଂ ଆପଣ ଯେକୌଣସି ଡିଲର ଯାଆନ୍ତୁ, ଯୋଉଠି ବୁଝନ୍ତୁ, 6 ଲକ୍ଷ ସେପଟରେ। ମୁଁ କିନ୍ତୁ ଦେବି 5,20,000 ଟଙ୍କା, ଫିକ୍ସ ପ୍ରାଇସିଂ।
5 ଲକ୍ଷ।
ଲିମିଟେଡ୍ ପିରିୟଡ଼, 5 ଲକ୍ଷ 20ରେ ଫିକ୍ସ ପ୍ରାଇସିଂରେ ଦେବି। 2021 ଲାଷ୍ଟର ଗାଡ଼ି ଅଛି। ଆଉ ନିଅସ୍ର ସ୍ପୋର୍ଟସ ଭେରିଏଣ୍ଟ ପାଇବେ ଆପଣଙ୍କର, ଆଲୟ ହ୍ୱିଲ୍ ପାଇଯିବେ, କ୍ୟାମେରା ପାଇଯିବେ, ଇନଫୋଟେନମେଣ୍ଟ ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ସବୁ କିଛି ପାଇଯିବେ ତା ଦେହରେ।
ସବୁ କିଛି ଆପଣମାନେ ପାଇଯାଇପାରିବେ। ଗାଡ଼ି ରହିଛି ସ୍ପୋର୍ଟସର ଟପ୍ ମଡେଲ। କେତେ କଣ ରନିଂ ହେଇଛି ଭାଇ ଗାଡ଼ି?
ଗାଡ଼ି ଚାଲିଛି 48।
48,000, 48,000 କିଲୋମିଟର।
ଗାଡ଼ିର ସିଙ୍ଗଲ ମାନେ ସିଙ୍ଗଲ ଇଏ ହେଇନି କୋଉଠି, ସ୍କ୍ରାଚଲେସ୍ ଗାଡ଼ି ଅଛି।
ସ୍କ୍ରାଚଲେସ୍ କଣ୍ଡିସନରେ ଆପଣମାନେ ଗାଡ଼ି ପାଇଯାଇପାରିବେ। ଗାଡ଼ି ପ୍ରାଇସ୍ ରହିବ 5 ଲକ୍ଷ
5,20,000 ଟଙ୍କା ଫିକ୍ସ ପ୍ରାଇସିଂ, 2022ର କହିଲେ ଚଳେ।
22ର କହିଲେ ଚଳେ। ଡିପି କେତେ ଦେଇଦେବା?
ଡିପି 50,000, ଲକ୍ଷେ।
ମାତ୍ର 50,000 ଟଙ୍କା ଡିପି ଦେବେ, ଆପଣମାନେ ଗାଡ଼ି ଘରକୁ ନେବେ ହ୍ୟୁଣ୍ଡାଇର ଗ୍ରାଣ୍ଡ
ସିଟ୍ କଭର, ଫିଟ୍ କଭର ପୁରା ମାନେ ବହୁତ ବଢିଆ condition।
ଗାଡ଼ି ପୁରା ready ଅଛି ତାହେଲେ।
ପୁରା ଆସିବେ, ଦେଖିବେ, ୱାନ୍ ସିଙ୍ଗଲ ଇଏ ହବ।
ମାନେ ଆଜ୍ ଲାଇକ୍ ନ୍ୟୁ ଭଳିଆ କଣ୍ଡିସନରେ ଗାଡ଼ି ଆପଣମାନେ ପାଇଯାଇପାରିବେ। ଆସିଗଲା ପୁଣି ଗୋଟେ ସେ ନ୍ୟୁ କଣ୍ଡିସନର ସ୍ୱିଫ୍ଟ।
ଆଉ ଗୋଟେ ସେଇ ନ୍ୟୁ କଣ୍ଡିସନରେ ସ୍ୱିଫ୍ଟ, ନ୍ୟୁ ମାନେ ନ୍ୟୁ ଭେରିଏଣ୍ଟରେ, 2023 ଲାଷ୍ଟର, 24 କହିଲେ ଚଳେ। 23 ଡିସେମ୍ବରର ଗାଡ଼ି ଅଛି, 24ର ଗାଡ଼ି। ଗାଡ଼ିର ସ୍ୱିଫ୍ଟ ଅଛି। ଗାଡ଼ିର ପ୍ରାଇସିଂ ଦେବା ଫିକ୍ସ ପ୍ରାଇସିଂ 6,10,000 ଟଙ୍କା।
6,10,000।
ଫିକ୍ସ ପ୍ରାଇସିଂ 6 ଲକ୍ଷ 10।
6 ତଳକୁ ରେଟ୍ ଆସିବନି?
6 ତଳକୁ ହବନି।
6,10,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେବେ। ଦେଖିପାରୁଛନ୍ତି, ଗାଡ଼ି ରହିଛି ମାରୁତି ସୁଜୁକିର।
2023 ଲାଷ୍ଟର, 24 କହିଲେ ଚଳେ।
23 ଲାଷ୍ଟର, 24 କହିବା ପାଇଁ ଗଲେ।
23 ଡିସେମ୍ବର, 24।
24ର ସ୍ୱିଫ୍ଟ ମାନେ ପାଖାପାଖି ଆପଣମାନଙ୍କୁ କହିଦେବା କି 2 ବର୍ଷ ବି ହେଇନଥିବ, ପାଖାପାଖି 22-23 ମାସର ବର୍ତ୍ତମାନ ସ୍ୱିଫ୍ଟ ଆପଣମାନେ ଘରକୁ ନେଇକି ଯାଇପାରିବେ।
19 ମାସ, 20 ମାସ ଚାଲିଲା।
20 ମାସ ଚାଲିଲା।
20 ମାସର ଗାଡ଼ି।
20 ମାସର ଗାଡ଼ି ପାଇବେ। ଡିଜାୟାର ଆସିଗଲା ପୁଣି ଗୋଟେ।
ଡିଜାୟାର ଡିଜେଲ ଆପଣଙ୍କର, ଡିଜାୟାର ଡିଜେଲ। ଏଟା ମାଇଲେଜ ତ 20-22 କହିବାକୁ ପଡ଼ିବ।
Mileage ତାହେଲେ ପୁରା ଦବେଇକି।
ଡିଜାୟାର ଡିଜେଲ କହିଲେ ଜାଣିପାରିବେ। କମର୍ସିଆଲ ନମ୍ବର ଅଛି। ଯଦି ଓଲା ଉପରେ କିଏ ଚଲେଇବାକୁ ଚାହୁଁଥିବେ, ନେଇକି ଚଲେଇ ପାରିବେ। 2015ର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଫାଇନାଲ ଫିକ୍ସ ପ୍ରାଇସିଂ ଦବା 3,80,000 ଟଙ୍କା।
3,80,000 ଗାଡ଼ି ଘରକୁ ନେବେ। ଫାଇନାନ୍ସ ପାଇଁ ଡିପି ଭାଇ ତ ଅଧିକ ଟିକେ ଲାଗିବ ନା?
ଆଧାର ଟିକେ ଅଧିକ ଲାଗିବ, ଲକ୍ଷେ ପ୍ଲସ୍ ଲାଗିଯିବ।
ଲକ୍ଷେ ଉପରେ ଆପଣ ଡିପି ଦିଅନ୍ତୁ, ଆରାମସେ ଗାଡ଼ି ଘରକୁ ନେବେ।
Commercial ଗାଡ଼ି ଅଛି।
ଆଉ ଗୋଟେ ପୁଣି ଇକୋସ୍ପୋର୍ଟ।
ଫର୍ଡ ଇକୋସ୍ପୋର୍ଟ 20ର। ଯଦି କମର୍ସିଆଲ ନମ୍ବର ନେବାକୁ ଚାହୁଁଛନ୍ତି, କମର୍ସିଆଲରେ ଦବା। ଯଦି ପ୍ରାଇଭେଟ ନେବାକୁ ଚାହୁଁଛନ୍ତି, ପ୍ରାଇଭେଟ କରିକି ଦିଆହେଇଯିବ।
Private ରେ ନେଇପାରିବେ।
2020ର ଡିଜେଲ ଟିଟାନିୟମ, ଏଇଟା ବି ଟପ୍ ଭେରିଏଣ୍ଟ।
ଟପ୍ ଭେରିଏଣ୍ଟ ରହିଛି।
ଏଇଟା ବି 6 ଲକ୍ଷ ଟଙ୍କା ଫାଇନାଲ।
6 ଲକ୍ଷ।
ମାତ୍ର 6 ଲକ୍ଷ ଟଙ୍କା।
ମାତ୍ର 6 ଲକ୍ଷ।
20ର ଗାଡ଼ି, ଟପ୍ ଭେରିଏଣ୍ଟ, 6 ଲକ୍ଷ ଟଙ୍କା, ଡିଜେଲ ଗାଡ଼ି ଅଛି।
ଡିଜେଲ ଗାଡ଼ି, 20ର ଗାଡ଼ି, ମାତ୍ର 6 ଲକ୍ଷ ଟଙ୍କାରେ ଗାଡ଼ି ଘରକୁ ନେବେ। 2 ଲକ୍ଷ ଟଙ୍କା ଦେଲେ ହେଇଯିବ?
ଆରାମସେ।
1.5 ଲକ୍ଷରୁ 2 ଲକ୍ଷ ଡିପି ଦିଅନ୍ତୁ, ଗାଡ଼ି ଫାଇନାନ୍ସ କରିବେ, ଘରକୁ ନେଇକି ଯିବେ। ଇଅନ୍ କେତେ କଣ ଡିଲ୍ ଦବା?
ଇଅନ୍ 2019ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 32,000 ଜମାରୁ ଚାଲିଛି। ଗାଡ଼ି ପୁରା ବହୁତ ବଢିଆ କଣ୍ଡିସନ ଅଛି। ଗାଡ଼ିର ପ୍ରାଇସିଂ ରଖିବା ଫିକ୍ସ ପ୍ରାଇସିଂ 2,70,000 ଟଙ୍କା।
ଫିକ୍ସ ପ୍ରାଇସ୍ ରହିବ ମାତ୍ର 270।
270।
2,70।
2 ଲକ୍ଷ 70।
ଆସିଲେ କିଛି ଭାଇ ଗୋଟେ କର ୟା ପାଇଁ।
କିଛି ନାହିଁ, ସେଇଟା ପୁରା ଫିକ୍ସ ପ୍ରାଇସ୍।
ପୁରା ଫିକ୍ସ ରହିଯିବ। ଆଉ ଗୋଟେ ୱାଗନର।
ୱାଗନର ଏଇଟା 2018ର ଭିଏକ୍ସଆଇ। ଏଇଟା କେ ସିରିଜ ଇଞ୍ଜିନରେ ପାଇଯିବେ, ଯୋଉଟାକି ବର୍ତ୍ତମାନ ମାର୍କେଟରେ ଆସୁନି। ଗାଡ଼ିର ମାନେ ଜିରୋ ମେଣ୍ଟେନାନ୍ସ କହିଲେ ଚଳେ। ଗାଡ଼ିର ପ୍ରାଇସିଂ ଦବା 3,50,000 ଟଙ୍କା।
ଗାଡ଼ିର ପ୍ରାଇସିଂ ରହିବ ମାତ୍ର 3.50।
3.50, 50ରୁ 70,000 ଟଙ୍କା ଡାଉନ୍ ପେମେଣ୍ଟ।
50ରୁ 70,000 ଡିପି ଦେଲେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ପୁଣି ଆସିଗଲା ଟପ୍ ମଡେଲ ଭେନ୍ୟୁ ସନରୁଫ, କଣ ଡିଲ୍?
ଭେନ୍ୟୁ ସନରୁଫ 2019 ଡିସେମ୍ବର, 20ର କହିଲେ ଚଳେ। ଏସ୍ଏକ୍ସ ଟର୍ବୋ ଟପ୍ ଭେରିଏଣ୍ଟରେ ଗାଡ଼ି ପାଇବେ। ସବୁ ଇନବିଲ୍ଡ ଅଛି, ଲାଗିକି ଅଛି ଗାଡ଼ିର। ଆପଣଙ୍କର ସନରୁଫ ବି ପାଇଯିବେ ଗାଡ଼ିରେ। ଆପଣଙ୍କର ଗାଡ଼ିର ପ୍ରାଇସିଂ ଦବା 7,10,000 ଟଙ୍କା।
ପ୍ରାଇସିଂ ଦେବା 7 ଲକ୍ଷ 10।
7.10।
7,10,000 ଟଙ୍କା ପ୍ରାଇସିଂ ଦିଆଯିବ। ପୁରା ଫିକ୍ସ ନା ଭାଇ 10 କଟିବ?
ପୁରା ଫିକ୍ସ, 7 10।
ଗୋଟେ
20ର ଗାଡ଼ି ଏସ୍ଏକ୍ସ ଟର୍ବୋ, ଆପଣ ବୁଝି ଦିଅନ୍ତୁ ମାର୍କେଟରେ।
ଆଉ ଗୋଟେ ତାହେଲେ ଦେଖିବା ପୁଣି i10।
ଏଇଟା ଅଛି 2012 ଲାଷ୍ଟର, ଫାଷ୍ଟ ଓନର ଅଛି ଗାଡ଼ି। 12 ଲାଷ୍ଟର ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କ୍ୟାସ୍ରେ ନେବାକୁ ପଡ଼ିବ। ଗାଡ଼ିର ପ୍ରାଇସିଂ ଦବା 1,50,000 ଟଙ୍କା।
1,50,000।
1,50,000 ଟଙ୍କା।
1,50,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଦେଖିପାରୁଛନ୍ତି, ରହିଯାଇଛି
ଇନକ୍ଲୁଡିଂ ଓନରସିପ, ଇନ୍ସୁରାନ୍ସ ସବୁ କିଛି।
ସବୁ କିଛି ଆପଣମାନଙ୍କୁ ଆପ୍ଲାଏ କରିକି ଦିଆଯିବ। ନେକ୍ସଟ ଦେଖିଦେବା, ଆଉ ଗୋଟେ ରହିଲା ଫର୍ଡ ଆସ୍ପାୟାର, କଣ ଡିଲ୍ ଦେବା?
ଏଇଟା ଫର୍ଡ ଆସ୍ପାୟାର 2019ର ଅଛି। 19 ଲାଷ୍ଟର କହିଲେ ଚଳେ।
ହୁଁ ହୁଁ
ଗାଡ଼ିର ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ। ଗାଡ଼ିର ମାଇଲେଜ ପାଖାପାଖି 22ରୁ 24 ରହିବ। କମର୍ସିଆଲ ନମ୍ବର ଅଛି। ଯଦି କମର୍ସିଆଲ ନେବାକୁ ଚାହୁଁଛନ୍ତି, ନେଇପାରିବେ।
ନେଇପାରିବେ।
ପ୍ରାଇଭେଟ ନେବାକୁ ଚାହୁଁଥିଲେ ନେଇପାରିବେ।
ନେଇପାରିବେ।
ଗାଡ଼ିର ଫାଇନାଲ ପ୍ରାଇସ୍ ଦବା 3,80,000 ଟଙ୍କା।
3,80,000।
3.80, ପୁରା ଫିକ୍ସ ପ୍ରାଇସ୍।
କେବେକାର ଗାଡ଼ି?
ଏଇଟା 20 19 ଲାଷ୍ଟ, 20 କହିଲେ ଚଳେ।
ମାନେ 20ର ଗାଡ଼ି ଆପଣମାନେ ପାଇପାରିବେ କେତେ?
ଡିଜେଲ ଯଦି ନେଉଛନ୍ତି, 20ର ଡିଜାୟାର, ଏଇ ମଡେଲ ଗାଡ଼ି 6 ଲକ୍ଷ ଟଙ୍କା।
ତିନି ଲକ୍ଷ 6 ଲକ୍ଷ ଟଙ୍କାରେ ଆପଣମାନେ ଘରକୁ ନେବେ। କିନ୍ତୁ ଏଠି ଆପଣମାନେ ପାଇବେ କେତେ ଭାଇ ଆଉଥରେ କହିବେ?
3,80,000 ଟଙ୍କା।
3 ଲକ୍ଷ 80।
ପାଖାପାଖି 2.5 ଲକ୍ଷ ଟଙ୍କା କମ୍।
ମାନେ ପାଖାପାଖି 2.5 ଲକ୍ଷ ଟଙ୍କା କମ୍। ତା ସହିତ ଫାଇନାନ୍ସ ହେଇପାରିବ ସେଇଟା?
ଫାଇନାନ୍ସ ବି ହେଇପାରିବ, ଟିକେ ଅଧିକ ଡାଉନ ପେମେଣ୍ଟ ଦେବାକୁ ପଡ଼ିବ।
କେତେ କଣ ତଥାପି?
ତଥାପି ଆପଣ ଧରି ଚାଲନ୍ତୁ 1.5 ଲକ୍ଷ ଭଳିଆ ଡାଉନ।
1.5 ଲକ୍ଷ ଭଳିଆ ଡିପି ନେବେ।
ଲକ୍ଷରୁ ଅଧିକ।
ଆଉ ଗୋଟେ ଅଲ୍ଟ୍ରୋ।
ପ୍ରୋଫାଇଲ ନେଇକି ଅଲଗା। ଏଇଟା ଅଲ୍ଟ୍ରୋଜ ଅଛି, 2022ର ଅଛି, 22 ଲାଷ୍ଟର। ପେଟ୍ରୋଲ ଭେରିଏଣ୍ଟରେ ପାଇବେ ଗାଡ଼ି। ତ ଅଲ୍ଟ୍ରୋଜ କଥା କହିବାନି, ମାନେ ବର୍ତ୍ତମାନ ମାର୍କେଟରେ ଟାଟାର ସବୁଠାରୁ ଭଲ ଗାଡ଼ି ଅଛି।
Demand ଅଧିକ, craze ବି ଅଧିକ ଅଛି।
ଡିମାଣ୍ଡିଂ ଗାଡ଼ି ଅଛି। ଅଲ୍ଟ୍ରୋଜ ଅଛି ଆପଣଙ୍କର। ଏଇଟା ଡିଜେଲ ଭେରିଏଣ୍ଟରେ ସରି ଗାଡ଼ି ପାଇବେ। ମାଇଲେଜ ବି ବହୁତ ବଢିଆ ରହିବ, 22ରୁ 24 ଭଳିଆ ରହିବ।
22ରୁ 24 ତାହେଲେ ବା ରେଡି।
ଡିଜେଲରେ ଅଲ୍ଟ୍ରୋଜ ମାନେ ବର୍ତ୍ତମାନ ନବାକୁ ଚାହୁଁଛନ୍ତି ଯଦି, ଆଉ ଏ ଗାଡ଼ି ଆଉ ମିଳିବନି ମାର୍କେଟରେ।
ବହୁତ ବଢିଆ।
ଗାଡ଼ିର ପ୍ରାଇସିଂ ଦବା 5,30,000 ଟଙ୍କା।
5,30,000 ଟଙ୍କା, 2022 ଲାଷ୍ଟ।
22 ଲାଷ୍ଟ, 23ର କହିଲେ ଚଳେ।
23ର।
ସବୁ ପାଖାପାଖି 22, 20।
ନୂଆ ନୂଆ ଗାଡ଼ିର କଲେକ୍ସନ ସହିତ।
ସେପଟର ସବୁ।
ଡିଜେଲ ଅଛି, ମାଇଲେଜ ପୁରା ଦବେଇକି ଦବ।
ଦବେଇକି ଦବ। ଗାଡ଼ି ନବାକୁ ଚାହୁଁଛନ୍ତି ବଢିଆ ଗାଡ଼ି।
କେତେ ଟଙ୍କା ଡିପି ଦେଲେ ହବ?
ଏଇଟା ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ହବ। ଆଉ ଗୋଟେ ଦେଖିପାରୁଛନ୍ତି, ଟୟୋଟାର ଗୋଟେ ପ୍ରିମିୟମ ଗାଡ଼ି ଅଛି। କଣ କେମିତି?
ୟାରିସ୍ ପେଟ୍ରୋଲ ଭେରିଏଣ୍ଟରେ ପାଇବେ। ଟୟୋଟା ୟାରିସ୍। ୟାରିସ୍ କଥା, ଟୟୋଟା ଗାଡ଼ି କଥା ମୁଁ କହିବା ମାନେ ନ କହିବା ଭଲ, କାହିଁକିନା ଲୋକ ଜାଣିଛନ୍ତି ଟୟୋଟା କ'ଣ। ତା ବିଷୟରେ ମୁଁ କିଛି କହିବା ବେଶୀ ଦରକାର ବି ନାହିଁ। ଗାଡ଼ିର ପ୍ରାଇସିଂ ଦବା 5,10,000 ଟଙ୍କା।
5 ଲକ୍ଷ 2019ର ଟୟୋଟା ୟାରିସ୍ ଆପଣମାନେ ପାଇଯାଇପାରିବେ କେତେ?
2019ର। 5 ଲକ୍ଷ 10।
5,10,000। ଗାଡ଼ିର କଣ୍ଡିସନ ଆପଣମାନେ ଦେଖିପାରୁଛନ୍ତି। ଟେଷ୍ଟ ଡ୍ରାଇଭ୍ ଫ୍ୟାସିଲିଟି ବଗେରା ସବୁ ଆଭେଲେବୁଲ।
ଆଉ ଯେମିତି କହିଲି, ଆହୁରି ଦିଟା ଗାଡ଼ି ରହିଲା। ଗୋଟେ ଗାଡ଼ି ଅଛି ଆମର ଡଷ୍ଟର, ଆସନ୍ତୁ।
ଆସନ୍ତୁ ଦେଖିବା। ଡଷ୍ଟର ଆପଣଙ୍କ ପାଇଁ ରହିଛି। ଭଲ ପ୍ରାଇସରେ ରହିବ ତ?
100%।
କଣ ଡିଲ୍ ଦବା ଡଷ୍ଟରର?
ଏଇଟା 2017 ଲାଷ୍ଟର, 17ର ଅଛି। ଡିଜେଲ ଭେରିଏଣ୍ଟର ହବ। ଆପଣ ଟପ୍ ଭେରିଏଣ୍ଟରେ ପାଇବେ। RXZ, first ଓନରରେ ଗାଡ଼ି। ନମ୍ବରଟା ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 19919। ଗାଡ଼ି ନମ୍ବରଟା ହିଁ ଦେଖିଲେ ପୁରା ଖୁସି ହେଇଯିବ ଯେ ନେବାକୁ ଚାହିଁବ।
ବହୁତ ବଢିଆ ଜିନିଷ।
ଆଉ ଗାଡ଼ିର ବି ମାନେ ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ଟପ୍ ଭେରିଏଣ୍ଟରେ ଅଛି, ଡିଜେଲରେ ଗାଡ଼ି, ମାଇଲେଜ ବି କହିବାକୁ ପଡ଼ିବନି। ଆଉ ଏଇଟା ସବୁଠାରୁ ବେଷ୍ଟ ହଉଛି ଇଏ ହେଉଛି, ଏଇଟା 110 PS ଅଛି।
110 PS।
100।
ମାନେ ହାୟର ମଡେଲ ରହିବ।
ହାୟର, ପୁରା ହାୟର ମଡେଲ ଅଛି। ଗାଡ଼ିର ପ୍ରାଇସିଂ ଦବା ପୁରା ମାର୍କେଟରେ ପୁରା ଘାଣ୍ଟି ଦବା।
କେତେ?
4,10,000 ଟଙ୍କା।
ମାତ୍ର 4,10,000 ଡଷ୍ଟର ଭଳିଆ ଗୋଟେ ଗାଡ଼ି ନେବେ। କେବେକାର ପୁଣି?
1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଇ ନେଇପାରିବେ ଆରାମସେ।
ମାତ୍ର 1.5 ଲକ୍ଷ।
17ର ଅଛି, ଡିଜେଲ।
17 ଡିଜେଲ, 110 PS.
ଆଉ top ଟପ୍ ଭେରିଏଣ୍ଟ।
ପୁରା ମଡେଲ ଗାଡ଼ି ଆପଣମାନେ ପାଇବେ, ଯୋଉ ଛଅଟା ଗିୟର ରହୁଛି ଯୋଉଥିରେ। ସିକ୍ସ ଗିୟର ବାଲା ପାଇଯାଇପାରିବେ। ନେକ୍ସଟ ଆମେ ଦେଖିବା, ଯାହାର ଆମର ୱେଟିଂ ଥିଲା, ବର୍ତ୍ତମାନ ଆମ ପାଖରେ ଆସିଯାଇଛି ଇନୋଭା। କଣ ଡିଲ୍ ଇନୋଭାର?
ଏଇଟା ଅଛି 2012 ଓଡି ନମ୍ବର ଅଛି। 12 ଲାଷ୍ଟର ଅଛି। ଓଡି ନମ୍ବରରେ ଗାଡ଼ି ପାଇଯିବେ, କମର୍ସିଆଲ ନମ୍ବରରେ ଅଛି। ଯଦି କିଏ ଚାହୁଁଛନ୍ତି ସେଭେନ୍ ସିଟର, ମାନେ ଟ୍ୟାକ୍ସି ପର୍ପୋଜରେ ୟୁଜ୍ କରିପାରିବେ। ମଝି ବି ବେଞ୍ଚ ସିଟ୍ ଅଛି। ଆରାମସେ ଜଣେ ଏବେ ପିକନିକ୍ ସିଜନ୍ ଆସିଯାଉଛି।
ଆସିଯାଉଛି।
ଆରାମସେ ନେଇକି ଗୋଟେ ବର୍ଷ ଭିତରେ ପଇସା ଉଠେଇଦବ।
ଗୋଟେ ବର୍ଷ ଭିତରେ, ଗୋଟେ ସିଜନରେ ପୁରା ପଇସା ଉଠେଇବେ।
ପୁରା ପଇସା କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ିରେ ଯାହା ଯେମିତି ଅଛି, ଗାଡ଼ିଟାକୁ ମାତ୍ର 2,99,000 ଟଙ୍କାରେ ଦେବି।
299ରେ, ସେ ବି ପୁଣି ଇନୋଭା।
ସେ ବି ଇନୋଭା।
ପୁଣି ଅଡି ନମ୍ବର ଗାଡ଼ି।
ଓଡି ନମ୍ବର, ଡିଜାୟାର ବି ମିଳିବନି।
ଅଡି ନମ୍ବର ଗାଡ଼ି ମାତ୍ର 299ରେ ଆପଣ ଘରକୁ ନେଇକି ଯାଇପାରିବେ।
ଇନୋଭା।
ଇନୋଭା, ସେ ପୁଣି ଓଡି ନମ୍ବର ଗାଡ଼ି ଆପଣମାନେ ପାଇଯାଇପାରିବେ। ଗାଡ଼ି ରହିବ 2012 ଲାଷ୍ଟର।
12 ଲାଷ୍ଟର ରହିବ।
ଆଉ କ୍ୟାରିୟର ବଗେରା ତ ସବୁ ଲାଗିଯାଇଛି। ଆପଣମାନେ ସିଧା ନେବେ, ଭଡ଼ା ପର୍ପଜ ୟୁଜ୍ କରିବେ, ଗୋଟେ ବର୍ଷରେ ପଇସା ଉଠେଇଦେବେ।
ସବୁ ଲାଗିଯାଇଛି।
ବହୁତ ବଢ଼ିଆ ଜିନିଷ। ଆଜି ଆମ ସହିତ ବାପି ହେଇଥିଲେ ମହାବୀର ମୋଟର୍ସ ତରଫରୁ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ।
ଆଉ ଗାଡ଼ି ଯୋଉ ପ୍ରାଇସରେ ମୁଁ ଦଉଛି ମାର୍କେଟରେ, ଏଇଟା ହଉଛି ଲିମିଟେଡ୍ ପିରିୟଡ଼ ପାଇଁ। ପରେ କହିବେନି, ଭିଡ଼ିଓ ଦେଖି ସାରିଲା ପରେ, ଭିଡ଼ିଓ ପଡ଼ି ସାରିବ, ଆପଣ କହିବେ 2 ମାସ ପରେ ମୁଁ ଗାଡ଼ିଟା ଦେଖିଥିଲି, ଏ ରେଟ୍ରେ ମିଳିବ କି? ସେମିତି ହବନି। ଯଦି ଦେଖୁଛନ୍ତି, ଇମିଡ଼ିଏଟ୍, ଲେଟ୍ ନ କରି ଇମିଡ଼ିଏଟ୍ ଆସିକି ଫୋନ୍ କରନ୍ତୁ, ଇମିଡ଼ିଏଟ୍ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପାଖରେ ଆସିକି ପହଞ୍ଚନ୍ତୁ, ଦେଖିବା କ'ଣ ବସି କ'ଣ କେମିତି ଡକୁମେଣ୍ଟେସନ୍, କେମିତି କ'ଣ ଲୋନ୍ ହେବ, କ'ଣ କେମିତି କରିବା, ସେଇଟା ଜଲ୍ଦି ପାଖକୁ ଆସିକି ପହଞ୍ଚିଲେ ଆମେ ତାପରେ ଆମେ ଡିସ୍କସନ୍
ବହୁତ ବଢ଼ିଆ ଜିନିଷ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ନବା ନ ନବା ଅଲଗା କଥା। ଆପଣମାନେ ଦେଖନ୍ତୁ ଆସିକି। ମହାବୀର ମୋଟର୍ସରେ ବାପି ଭାଇ ଅଛନ୍ତି। ସେ କି ସବୁ ଗାଡ଼ି ତ ଆପଣମାନେ ଜାଣିଲେ, କେମିତି କ'ଣ ପ୍ରାଇସ୍ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ତା ସହିତ ଲୋକେସନଟା ଭାଇ ଭିଉର୍ସଙ୍କୁ ଟିକେ କୁହ।
ଲୋକେସନ୍ ଆପଣ ଖଣ୍ଡଗିରି ଜୟଦେବ ବାଟିକା ମେନ୍ ଗେଟ୍ର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ। ଯଦି ପାଉନାହାନ୍ତି, ଗୁଗୁଲ ମ୍ୟାପ୍ରେ ମାରିଦିଅନ୍ତୁ ମହାବୀର ମୋଟର୍ସ ଇନ୍ ଫ୍ରଣ୍ଟ ଅଫ୍ ଜୟଦେବ ବାଟିକା। ଲୋକେସନ୍ ବି ଆସିଯାଉଛି ଗୁଗୁଲ ମ୍ୟାପ୍ରେ। ଯଦି ନ ପାଉଛନ୍ତି ତ ସ୍କ୍ରିନ୍ରେ ନମ୍ବର ଆସୁଛି, ଆମକୁ କଲ୍ କରନ୍ତୁ, ଆମେ ଲୋକେସନ୍ ପଠେଇଦେବୁ, କଲ୍ରେ ଗାଇଡ଼ କରିଦେବୁ, ଆପଣ ଆସିକି ପହଞ୍ଚିଯିବେ। ନହେଲେ ଆମେ ଆପଣଙ୍କୁ ଗାଇଡ଼ କରିକି ନେଇ ଆସିବୁ।
ବହୁତ ବଢ଼ିଆ ଜିନିଷ। ସ୍କ୍ରିନ୍ରେ ନମ୍ବର ଅଛି, ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି ସିଧାସଳଖ କଲ୍ କରି ଭିଜିଟ୍ କରିପାରିବେ ମହାବୀର ମୋଟର୍ସକୁ। କଲେକ୍ସନ ପ୍ରାଇସିଂ ତ ନିହାତି କମେଣ୍ଟ କରି ଜଣାଇବେ ଏବଂ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ବାପି ଭାଇ, ମୋ।